କଟକ ଗଡ଼ଗଡ଼ିଆ ମହାନଦୀ ରିଙ୍ଗ ବନ୍ଧ ଅଞ୍ଚଳରୁ ଆହତ ଅବସ୍ଥାରେ ନାବାଳକ ଉଦ୍ଧାର। କ୍ୟାଣ୍ଟନମେଣ୍ଟ ଥାନାର ପିସିଆର ପେଟ୍ରୋଲିଂ ସମୟରେ ଅଚେତ ଅବସ୍ଥାରେ ନାବାଳକ ପଡ଼ିଥିବା ଦେଖିବାକୁ ପାଇଥିଲା। ଡାହାଣ ହାତ କଟାଯାଇଥିବା ପୋଲିସ ଦେଖିବାକୁ ପାଇଥିଲା। ନାବାଳକକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଉଦ୍ଧାର ନାବାଳକ କଟକ ଚାଉଳିଆଗଞ୍ଜ ଅଞ୍ଚଳର ବୋଲି ଜଣାପଡ଼ିଛି। ନାବାଳକକୁ ଚାଇଲ୍ଡଲାଇନକୁ ହସ୍ତାନ୍ତର କରାଯାଇଛି। ନାବାଳକର କହିବା ଅନୁସାରେ ବୁଲିବାକୁ ଯିବା କହି ତାଙ୍କ ଜେଜେମା ତାଙ୍କୁ ଆଣିଥିଲେ। ଏହାପରେ ଜଣକ ଗାଡ଼ିରେ ଯିବାକୁ କହିଥିଲେ। ଶିଖରପୁର ଛକରେ ଖାଇବାକୁ ଦେଇ ଅଚେତ କରାଇଥିଲେ। ଜେଜେମାଙ୍କ ସହିତ ପିଇସି ମଧ୍ୟ ସାମିଲ ଥିବା କହିଛି ଉଦ୍ଧାର ନାବାଳକ।
ମୋ ମା ମୋତେ ଘରୁ ଆସିକି ଡାକିକି କହିଲେ, ଆସେ ସାଇ, କେକ୍ ନେଇକି ଆସିବା। ମୁଁ ଗଲି ମା ସାଙ୍ଗରେ। ମା କହିଲେ, ଯା ଦିଦି ସାଙ୍ଗେ ଯିବୁ ପିଇସି। ଗଲି ତାଙ୍କ ସାଙ୍ଗରେ। ସେ ମୋତେ ଦୁର୍ଗା ଛକ ଛାଡ଼ିଲେ। କହିଲେ, ସେଇ ଯେଉଁ ଲୋକ କାର୍ ପାଖରେ ଛିଡ଼ା ହେଇଛନ୍ତି ତାଙ୍କ ସାଙ୍ଗେ ଯା। ମୁଁ ତାଙ୍କ ସାଙ୍ଗେ ଗଲି। ସେ ଲୋକ ମୋତେ ଶିଖରପୁରରେ ନେଇ ଗୋଟେ କ'ଣ ଶୁଙ୍ଘେଇ ଦେଲେ। ମୁଁ ଶୋଇପଡ଼ିଛି। ତାପରେ ମୁଁ ସକାଳୁ ଉଠିଥିଲି, ମୁଁ ସେ ଖାଲ ଭିତରେ ପଡ଼ିଥିଲି।
ଯାହା ଆମେ, ମୁଁ ଆଉ ପୋଲିସ ତାଙ୍କର ସହାୟତାରେ ଆମେ ଯଦି କାଉନସିଲିଂ କଲୁ, ପିଲାଙ୍କର ଘର ଡିସ୍ପ୍ୟୁଟ୍ ଟିକେ ଅଛି, ତ ସେଥିପାଇଁ ମେ ବି ହେଇଥାଇପାରେ କିଛି ପିଲା ଲୋକ ତାଙ୍କ ନିଜ ଘର ଲୋକ ତାଙ୍କୁ ଟାର୍ଗେଟ୍ କରୁଥାଇ ପାରନ୍ତି।
ବିକ୍ରି କରିବା ପାଇଁ
ବିକ୍ରି କଥାରେ ଏପର୍ଯ୍ୟନ୍ତ କନଫର୍ମ ହେଇନି। ଆକ୍ଚୁଆଲି ଯେତିକି ପିଲା କହୁଛି, ତାଙ୍କ ଘର ଲୋକ ଏତିକି ଡିସ୍ପ୍ୟୁଟ୍ ହେଇଛି, ସେ ଘର ଲୋକଙ୍କ ପ୍ଲାନିଂରେ ଏସବୁ ମେ ବି ହେଇଥାଇପାରେ।